ଆଜି ଆମେ ପାଣିକୁ ଗିନା ଆଉ ଗ୍ଲାସରେ ମାପ କରି ଦେଖିବା। ଏଥିପାଇଁ ମୁଁ ଗୋଟିଏ କାଚ ଗ୍ଲାସ, କାଚ ଗିନା ଆଉ ଗୋଟିଏ ମଗ୍ ନେଇଛି। ମଗ୍ରେ କିଛି ପାଣି ରଖିଛି। ଏଇ ପାଣିରୁ ମୁଁ କିଛି ପାଣି ଏଇ ଗିନାରେ ଢାଳିବି। ଗିନାଟି ଏବେ ମୋର ପାଣିରେ ଫୁଲ୍ ହେଇଗଲା, ଦେଖିପାରୁଛ ତ? ଗିନାରେ ଫୁଲ୍ ପାଣି ନେଇଛି। ଏବେ ଦେଖିବା, ଏଇ ପାଣି ଗିନାରେ ଯେଉଁ ପାଣି ଅଛି, ୟାକୁ ମୁଁ ଏଇ ଗ୍ଲାସରେ ଢାଳିବି। ଏବେ ଦେଖିବା, ଏଇ ପାଣିକୁ ମୁଁ ଗ୍ଲାସରେ ଢାଳିଦେଲି, କିନ୍ତୁ ଗିନାରେ ପାଣି ଫୁଲ୍ ଥିଲା ନା, ଫୁଲ୍ ଢାଳିଥିଲି ପାଣି, କିନ୍ତୁ ଗ୍ଲାସରେ ପାଣି ଫୁଲ୍ ହେଲା ନାହିଁ। ପାଣି ଆହୁରି ଅଧା ବାକି ରହିଲା। ଅଧା ଗ୍ଲାସରେ ଅଧା ଯାକେ ପାଣି ହେଲା। ଏବେ ଆମେ ପୁଣି ଆଉ ଥରେ ଏଇ ଗ୍ଲାସରେ ଥିବା ପାଣିକୁ ଗିନାରେ ଢାଳିବା। ଦେଖିବା କ'ଣ ହେଲା। ପୁଣି ଗ୍ଲାସରେ ଥିବା ପାଣିକୁ ଗିନାରେ ଢାଳିବା ଦ୍ୱାରା ଗିନାରେ ପାଣି ଫୁଲ୍ ହେଇଗଲା। ଗ୍ଲାସରେ ଅଧା ପାଣି ଥିଲା, କିନ୍ତୁ ଗିନାରେ ଫୁଲ୍ ହେଇଗଲା। ଏଥିରୁ ଆମେ ଜାଣିଲେ ଯେ ଗିନାରେ ଥିବା ପାଣି ଫୁଲ୍ ଦେଖାଯାଉଛି, ଗ୍ଲାସରେ ପାଣି ଢାଳିଲେ ଅଧା ଦେଖାଗଲା। ତାର ଆକୃତି ଓସାରିଆ ହୋଇଥିବାରୁ ପାଣିଟି ଆମକୁ ଫୁଲ୍ ଦେଖାଗଲା, କିନ୍ତୁ ଗ୍ଲାସଟି ଲମ୍ବାଳିଆ ହୋଇଥିବାରୁ ଆମକୁ ସେଥିରେ ପାଣି ଅଧା ଦେଖାଗଲା। ଏଇଠି ଅଭିଭାବକମାନଙ୍କୁ କହି ରଖୁଛି କି ଶିଶୁମାନଙ୍କୁ ପାଖରେ ବସାଇ ଏହି କ୍ରିୟାକଳାପଟି କରାଇବେ ଆଉ ଶିଶୁଙ୍କୁ ପାଣି ଦେବେ। ସେ ଗ୍ଲାସରୁ ଗିନାକୁ ଆଉ ଗିନାରୁ ଗ୍ଲାସକୁ ଢାଳି ପାଣିର ମାପ କରି ଦେଖିବେ। ଏହାଦ୍ୱାରା ଶିଶୁମାନଙ୍କର ବୌଦ୍ଧିକ ବିକାଶ ହେବ ଓ ପ୍ରତ୍ୟକ୍ଷ ଧାରଣା ମଧ୍ୟ ପାଇପାରିବେ।